5th ଜାନୁଆରୀର ଇଣ୍ଟରଭିନିଂ ନାଇଟ୍ରେ ରେମୁଣା ଥାନା ଅଣ୍ଡରରେ ଦୁର୍ଗାଦେବୀ ମାର୍କେଟରେ ଥିବା SBI ATM ଉପରେ ଆଟେମ୍ପଟେଡ୍ ଇଏ ଥେଫ୍ଟ ହେଇଥିଲା, ଯେଉଁ ବାବଦରେ ଆମର ଗୋଟେ SDPO Nilgiri ଅଣ୍ଡରରେ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା ସେ ATM ଥେଫ୍ଟକୁ ଡିଟେକ୍ଟ କରିବା ପାଇଁ। ବେସ୍ଡ ଅନ୍ ଇନଫର୍ମେସନ୍ ଆଉ ବିଗତ ଦିନର ଯେଉଁ ଆମର ଡିଟେକ୍ସନ୍ ହେଇଥିଲା ATMର, ତାର ଇଣ୍ଟରୋଗେସନରୁ ଆମକୁ କିଛିଟା କ୍ଲୁ ମିଳିଥିଲା, ବେସ୍ଡ ଅନ୍ which ଆମେ ବର୍ତ୍ତମାନ ସଦର SDPO ଆଉ ନୀଲଗିରି SDPOର ଲିଡରସିପ୍ରେ ଦୁଇଟା ଆମର ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ଆଲଙ୍ଗ ୱିଥ୍ ଇଟ୍ ଗୋଟେ ସାଇବର ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏକି ବେସ୍ଡ ଅନ୍ CDR intelligence ଆଉ ଲୋକାଲ ଇଣ୍ଟେଲିଜେନ୍ସ ଟୋଟାଲ 9 ଜଣିଆ ଗୋଟେ ଗ୍ୟାଙ୍ଗକୁ ଆମେ ଆଇଡେଣ୍ଟିଫାଇ କରିପାରିଥିଲୁ। ଏଇ 9 ଜଣିଆ ଗ୍ୟାଙ୍ଗରୁ ଟୋଟାଲ 8 ଜଣ ବର୍ତ୍ତମାନ ଆମ ଗିରଫରେ ଅଛନ୍ତି। ଆପ୍ରିହେଣ୍ଡ କରିବାରେ ଦୁଇଟା ଯାକ ଟିମ୍ ସକ୍ସେସଫୁଲ ହେଇଛନ୍ତି। ଏଇଟା ଏଣ୍ଟାୟାରଲି ଗୋଟେ ଲୋକାଲ ଗ୍ୟାଙ୍ଗ, ଯିଏକି ଏଇ ଯେଉଁ ବାହାର ଗ୍ୟାଙ୍ଗ ଯେଉଁମାନେ ଆସୁଛନ୍ତି ଆଣ୍ଡ ATM theft କରୁଛନ୍ତି, ତାର ଫାଇଦା ଉଠାଇବାର ଚେଷ୍ଟା କରୁଛନ୍ତି। ଇଏ ଯେଉଁ ଏଇ ଯେଉଁ ଗ୍ୟାଙ୍ଗରେ ମ୍ୟାକ୍ସିମମ୍ ଲୋକମାନେ 20ରୁ 23 ବର୍ଷ ଭିତରେ ବିଲଙ୍ଗ କରୁଛନ୍ତି। ଜଣେ ବୃଦ୍ଧ ବ୍ୟକ୍ତି ଏଥିରେ ଅଛନ୍ତି who is using his intelligence. ଜଣେ ବ୍ୟକ୍ତି ଅଛନ୍ତି ଯେଉଁମାନେ ଯିଏ ଟିକେ ଛୋଟ ଅଛନ୍ତି, ସେ ନିଜର ହ୍ୟାଣ୍ଡିକ୍ୟାପ୍କୁ ୟୁଜ୍ କରିକି, ନିଜର ହେଲ୍ଥ କଣ୍ଡିସନ୍ ଶୋ କରିକି ଲୋକାଲ ଏରିଆଜରୁ ଅକ୍ସିଜେନ୍ ସିଲିଣ୍ଡର କିଣିବାରେ ସେ ତାଙ୍କୁ ୟୁଜ୍ କରୁଛନ୍ତି ଆଣ୍ଡ ସିଏ କଟର ଭଳିଆ ମଧ୍ୟ ୱାର୍କ କରୁଛନ୍ତି। ଏଇ ଏଣ୍ଟାୟାର ମୋଡସ୍ ଅପରାଣ୍ଡିଟା ଯେଉଁଟା ରହୁଛି, ସେ ଗୋଟେ CCTV କ୍ୟାମେରାରେ ତାଙ୍କ ଆଗ ବ୍ଲାକ୍ ସ୍ପ୍ରେ କରୁଛନ୍ତି। ବ୍ଲାକ୍ ସ୍ପ୍ରେ କଲା ପରେ ସେ ଏଇ ହିସାବରେ ଇଏ କଟ୍ କରିକି ଏଇ ଆଟେମ୍ପଟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ବାବଦରେ ଟୋଟାଲ ବର୍ତ୍ତମାନ ଆମର ଗିରଫରେ 8 ଜଣ ବ୍ୟକ୍ତି ଅଛନ୍ତି। ତାଙ୍କ ପାଖରୁ ବ୍ଲାକ୍ ସ୍ପ୍ରେ, ସେ କଟର, ଅକ୍ସିଜେନ୍ ରେଗୁଲେଟର, ସିଲିଣ୍ଡର ଆଉ ଯେଉଁ ତାଙ୍କର ଯେଉଁ ଡ୍ରେସ୍ ଯେଉଁଟା ପିନ୍ଧିଥିଲେ ଯେଉଁଟା ଆଟେମ୍ପ୍ଟ କଲା ବେଳକୁ, ସେଗୁଡ଼ାକ ସବୁ ଯାକ ସିଜ୍ ହେଇଛି। ତାଙ୍କର ମୋବାଇଲ ଫୋନ୍ସ ମଧ୍ୟ ସିଜ୍ କରାଯାଇଛି। ଏଇ ସେମ୍ ଆକ୍ୟୁଜ୍ ଯିଏ ଅଛନ୍ତି, ସେମାନେ ମୟୂରଭଞ୍ଜରେ ମଧ୍ୟ 6th 7th ଜାନୁଆରୀରେ ଖୁଣ୍ଟା ଥାନା ଅଣ୍ଡରରେ କୁଆମରା ଏରିଆରେ ଗୋଟେ ଇନସିଡେଣ୍ଟ କରିଥିଲେ ଆଣ୍ଡ ଆମର ସଦର ଥାନା ଅଣ୍ଡରରେ 28, 29 ନଭେମ୍ବରରେ ଗୋଟେ ଆଟେମ୍ପଟେଡ୍ SBI theft ହେଇଥିଲା, ସେଇଟା ମଧ୍ୟ କରିଥିଲେ। ଏଇ ତିନିଟା ଯାକ କେସେସରେ ଏଇ ସେମ୍ ଗ୍ରୁପ୍ ହିଁ ଇନଭଲ୍ଭ ଅଛି।
କେତେ କ୍ୟାସ୍ ରିକଭରି ହେଇଛି?
ନାଇଁ, ଏଇ ଏଣ୍ଟାୟାର ତିନିଟା ଯାକ ଇନସିଡେଣ୍ଟରେ ସେମାନେ ଯେଉଁ ଆଇରନ୍ ଚେଷ୍ଟଟା ଅଛି ATMର, ତାକୁ କାଟି ପାରିନଥିଲେ। ୱାନ୍ସ ଦେ have started, ତାପରେ ସେଟା ସେ ମାନେ ତାଙ୍କର ଆଲାର୍ମଟା ବାଜିଥିଲା। ଆଲାର୍ମ ଶୁଣିକି ସେମାନେ ସେଠୁ ଫରାର ହେଇଯାଇଥିଲେ। ତ ଅଲ୍ ଥ୍ରୀ କେସେସରେ there have been no theft, it is an attempted theft.
ତିନିଟା ଜାଗା, ଗୋଟେ ହେଲା କୁଆମରା, ଗୋଟେ
କୁଆମରାରେ, ଦୁର୍ଗାଦେବୀ ମାର୍କେଟରେ ଯେଉଁଟା ରେମୁଣା ଅଣ୍ଡରରେ, ଆଉ ରସାଲପୁର ମାର୍କେଟ ଯେଉଁଟା ସଦର ଅଣ୍ଡରରେ। ଏଇ ତିନିଟା ଯାକ କେସ୍ ସେମାନେ କରିଛନ୍ତି।
ଟଙ୍କା ଯାଇଥିଲା ସେତେବେଳେ କିଛି ଜଣାପଡ଼ି ତିନିଟା?
ତିନିଟା ଯାକରୁ କୌଣସି ବି ଟଙ୍କା ଯାଇନି। All three are attempt only. କୁଆମରା ଯେଉଁଟା ଆମର ଖୁଣ୍ଟା ଥାନା ମୟୂରଭଞ୍ଜ ଅଣ୍ଡରରେ, ଆଉ ବାଲେଶ୍ୱରର ଦୁଇଟା ଜାଗା, ଦୁର୍ଗାଦେବୀ ମାର୍କେଟ ଆଉ ରସାଲପୁର ମାର୍କେଟ।
ମ୍ୟାଡ଼ାମ, ଏ ଯୋଉ ହ୍ୟାଣ୍ଡିକ୍ୟାପ୍ ଲୋକଟା କ'ଣ ତାର ଇନଭଲ୍ଭ ଥିଲା?
ସେ ନିଜର ହେଲ୍ଥ କଣ୍ଡିସନ୍ସ ଦେଇକି ଲୋକାଲ ଏରିଆରୁ ଅକ୍ସିଜେନ୍ ସିଲିଣ୍ଡର ପ୍ରୋକ୍ୟୁର କରିବାରେ ସକ୍ସେସଫୁଲ ହେଇଥିଲା ଆଣ୍ଡ ସିଏ ହିଁ ନିଜେ କଟର ଭଳିଆ ବି କାମ କରୁଥିଲା। ଗ୍ୟାସ୍ କଟର ୟୁଜ୍ କରିବାରେ ତାର ଏକ୍ସପର୍ଟିଜ୍ ଥିଲା। ଏଇଥିରେ ଯେଉଁମାନେ ATM କଟିଂର ଗ୍ରୁପ୍ ଯେଉଁଟା ବନାଉଛନ୍ତି, ତାଙ୍କର ମୋଡସ୍ ଅପରାଣ୍ଡି ୟୁଜୁଆଲି ସେଇଆ ହିଁ ରହୁଛି କି ସେମାନେ କ୍ୟାମେରା ଆଗ ଡିଆକ୍ଟିଭେଟ୍ କରିବାକୁ ଚେଷ୍ଟା କରୁଛନ୍ତି ସ୍ପ୍ରେ କରିକି, ଦେନ୍ ଗୋଟେ ଏକ୍ସପର୍ଟ କଟର ରହୁଛି ଆଣ୍ଡ ଦେନ୍ କିଛିଟା ଲୁକ୍ଆଉଟ୍ ରହୁଛନ୍ତି ଆଣ୍ଡ ବାକି କିଛିଟା ତାଙ୍କର ଆଜ୍ ଲେବର ୟୁଜ୍ କରୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ବୋଧେ ଯୋଉ ରେମୁଣା ଗୋପୀନାଥ ମନ୍ଦିର ପାଖରେ ହେଇଥିଲା, ସେଇ କେସ୍ରେ କିଛି?
ହଁ, ଯେମିତିକି ମୁଁ କହିଲି, ୟା ପରେ ଆମର ଆଉ ଗୋଟେ ଇନସିଡେଣ୍ଟ ବାକି ଅଛି, ଯୋଉଟା ଯାହାର ଟିକେ ଇନଫର୍ମେସନ୍ ଆମ ପାଖରେ ଅଛି। Since it is under investigation, we cannot release more information on it.
ଏମାନେ ସବୁ ଲୋକାଲ ଲୋକ ଏବଂ ସେପଟେ ଯୋଉ ସେଦିନ 15 ତାରିଖ ଦିନ ଯୋଉଦିନ ଆରେଷ୍ଟ ହେଲା, ସେମାନେ ସବୁ ହଉଛନ୍ତି ବାହାର ଲୋକ।
Yes.
ୟା ଭିତରେ ଗୋଟେ କିଛି ନେଗୋସିଏସନ ତାଙ୍କ ଭିତରେ ଅଛି କି, ଲୋକାଲ ଏବଂ ଷ୍ଟେଟ୍ ବାହାର?
ଏବେ ଯାକର ଆମର ଇଣ୍ଟରୋଗେସନରେ ଏଇଭଳିଆ ଡାଇରେକ୍ଟ ଲିଙ୍କ କିଛି ଏଷ୍ଟାବ୍ଲିଶ ହେଇନି, କିନ୍ତୁ ଆମକୁ ଯେତିକି ଲାଗୁଛି କି ଯେହେତୁ ବାହାର ଲୋକ ଆସିକି ଏଠି କରୁଛନ୍ତି, ସେଇ ମୌକାର ଫାଇଦା ଉଠାଇବା ପାଇଁ ଲୋକାଲ ଗ୍ୟାଙ୍ଗସ୍ ଗୁଡ଼ାକ ଏଇଭଳିଆ ଆକ୍ଟିଭିଟିଜ୍ ଆଟେମ୍ପ୍ଟ କରୁଛନ୍ତି। ବଟ୍ ଏବେ ଯାକେ ତିନିଟା ଯାକ କେସେସରେ they have not been successful in any one of them. Thank you.